କିଛି ନାହିଁ ଆମର, ଆଉ କିଛି ନାହିଁ, ସବୁ ସରିଯାଇଛି। ଦେଖନ୍ତୁ ଗଛ, ଦେଖନ୍ତୁ ଭାଙ୍ଗିଛି ତ ଭାଙ୍ଗିଛି, ଗଛ କେମିତି ଗଛରେ ଲାଗିଛି ଦେଖନ୍ତୁ, ଏଇ ଦେଖନ୍ତୁ, ଦେଖୁଛନ୍ତି ଭାଙ୍ଗିକି ସବୁ ଲାଗିଛି। ପିଜୁଳି ଗଛ ଭାଙ୍ଗିଛି ଏଠି ଦେଖନ୍ତୁ। ରାସ୍ତାଘାଟ ଦେଖୁଛନ୍ତି କେମିତି ହେଇଛି ଅବସ୍ଥା। କାଲି ଯୋଉ ଭୟାନକ ବର୍ଷା, କୁହନ୍ତୁନି କୁହନ୍ତୁନି, ବର୍ଷା ତ ବର୍ଷା, ତାର ଯୋଉ ପବନ ଦେଖୁଛନ୍ତି। କନିଆରୀ ଗଛ କେତେ ଆମର ଭାଙ୍ଗି ଯାଇଛି। ଗୁଗୁ। So guys, good morning, welcome to our new vlog. ଆଜି ବ୍ଲଗ ଷ୍ଟାର୍ଟ ହଉଛି ସକାଳ 7ଟାରୁ। ଆଖିରେ ଆଖି ନିଦ। କାଲି ଯୋଉ ସାବିତ୍ରୀ ଥିଲା, ସନ୍ଧ୍ୟାବେଳେ ଯୋଉ ଭୟଙ୍କର ବର୍ଷା ହେଇଥିଲା, କୁହନ୍ତୁନି କୁହନ୍ତୁନି, ଆମ କଟକରେ ପୁରା ମାନେ ଭୟାନକ ବର୍ଷା। ଲାଇନ୍ ଆସିଲା ରାତି 1:30, ରାତି ସାରା ଶୋଇନଥିଲା। ଆଉ ଆମର ଯୋଉ କ୍ଷୟକ୍ଷତି ହେଇଥିଲା, ଅଲଗା ପ୍ରକାର କ୍ଷୟକ୍ଷତି, ସେ କ୍ଷୟକ୍ଷତି ଆକଳନ କରିହବନି। ସେ ଦେଖିବେ କ୍ଷୟକ୍ଷତିର କେତେ ଜିନିଷ ସବୁ ଫୋପଡ଼ା ହେଇସାରିଲାଣି। ଆଉ ଦେଖନ୍ତୁ କ'ଣ ଅବସ୍ଥା ଦେଖନ୍ତୁ ହେଇଛି ଆମର। କିଛି ନାହିଁ ଆମର, ଆଉ କିଛି ନାହିଁ, ସବୁ ସରିଯାଇଛି। ଦେଖନ୍ତୁ ଗଛ, ଦେଖନ୍ତୁ ଭାଙ୍ଗିଛି ତ ଭାଙ୍ଗିଛି, ଗଛ କେମିତି ଗଛରେ ଲାଗିଛି ଦେଖନ୍ତୁ, ଏଇ ଦେଖନ୍ତୁ, ଦେଖୁଛନ୍ତି ଭାଙ୍ଗିକି ସବୁ ଲାଗିଛି। ପିଜୁଳି ଗଛ ଭାଙ୍ଗି ଯାଇଛି, ତାପରେ ସଜନା ଗଛ ତ ପୁରା ନଣ୍ଡୁ, ଆଉ କିଛି ନାହିଁ, ସବୁ ଭାଙ୍ଗି ଯାଇଛି। ଭାଇ ତାକୁ ସକାଳୁ ସବୁ ଆସି କାଟୁଛି ହେଲା। ଆଉ କାଲି ରାତିରେ ଅଧା କଟା ହେଇଥିଲା, ସବୁ ଫୋପାଡ଼ି ସାରିଲାଣି। ଆଉ ଏଗୁରା ସବୁ ଦୁନିଆ ପଡ଼ିଛି ଏଠି, ପ୍ରବଳ ଗଛ ଭାଙ୍ଗିଛି ଏଠି। ଦେଖନ୍ତୁ ରାସ୍ତାଘାଟ ଦେଖୁଛନ୍ତି କେମିତି ହେଇଛି ଅବସ୍ଥା। କାଲି ଯୋଉ ଭୟାନକ ବର୍ଷା, କୁହନ୍ତୁନି କୁହନ୍ତୁନି, ବର୍ଷା ତ ବର୍ଷା, ତାର ଯୋଉ ପବନ ଦେଖୁଛନ୍ତି। କନିଆରୀ ଗଛ କେତେ ଆମର ଭାଙ୍ଗି ଯାଇଛି। ଗୁଗୁ ମାମି ଚୋରଣୀ ଚରିଛି, ଚୋରି କରୁଛି ଫୁଲ ଆମ ଗଛରୁ। ଆରେ ସାର୍, ଆମ ଗଛ କାହିଁ ଚଢୁଛୁ ବା? ହେଲା ଦେଖନ୍ତୁ ସଜନା ଗଛ କିଛି ନାହିଁ, ପୁରା ନଣ୍ଡା। ଆଉ କୁହନ୍ତୁନି କୁହନ୍ତୁନି, ଆପଣଙ୍କ ଆଡ଼େ ବର୍ଷା ହେଇଥିଲା ନା ନାହିଁ, ପବନ ହେଇଛି ନା ନାହିଁ? ଆମ ଆଡ଼େ ତ କଟକରେ ପୁରା 1:30 ରାତି ଲାଇନ୍ ଆଇଲା। ବାବା, ମୁଁ 1:30 ରାତିରେ ଯାଇ ବଇଛି, ଲାଇନ୍ ନାହିଁ, ଆଉ କ'ଣ କରିବୁ? ପୁରା ମାନେ ସାବିତ୍ରୀ କାଲି ସନ୍ଧ୍ୟାବେଳୁ ପୁରା ବେକାର ହେଇଯାଇଛି, ପୁରା ପାଗଳ ହେଇଯାଇଛନ୍ତି, ପୁରା ଠାକୁର ପୁରା ପାଗଳ ହେଇକି, ପୁରା ସାବିତ୍ରୀ ପୁରା ସତ୍ୟବାନ ପୁରା କିଏ ଆଇଥିଲା କେଜାଣି, ମାନେ ଘିରଘିର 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 ବର୍ଷା ପୁରା ବାତ୍ୟା କରିଦେଲା ଏକାଥରକରେ, ଆଉ ବାତ୍ୟା କରିଦେଇକି ପଳେଇଛନ୍ତି। ଆଉ ଭୟାନକ ବର୍ଷା, ମାନେ ଏମିତିଆ ବର୍ଷା, ମାନେ ଗୁଗୁଛିଆ ବର୍ଷା ହେଲା, ବିଚକାଟିଆ ବର୍ଷା। ବିଚକାଟିଆ ଯେମିତି ଖରା ହୁଏନି, ସେମିତି ବିଚକାଟିଆ ବର୍ଷା ବି ଗୋଟେ ହୁଏ। ସେ ବର୍ଷାଟା ଆପଣ ଦେଖିନଥିବେ, କିନ୍ତୁ ହୁଏ, ସେଇଟା ହୁଏ ହେଲା, ଭୟଙ୍କର ବର୍ଷା।
ସୋ ଗାଇସ୍, ଦେଖନ୍ତୁ ଗୁଡ଼ିଆ ପାପା ଏରା ସବୁ କେତେ ବଡ଼ ବଡ଼ ଯୋଉ ସଜନା ଡାଇ ଗୁଡ଼ାକ ନେଇକିନା ଯାଉଛନ୍ତି ଫୋପାଡ଼ିବାକୁ, ବୁଝୁଛନ୍ତି?
ମୋ ଶକ୍ତି ସରିଯାଉଛି, କିନ୍ତୁ ଦେଖୁଛନ୍ତି ପରିଣତି ଆମର, ମୋଟା ମୋଟା ଡାଳ ସବୁ ଗୁଣ୍ଡ।
କେତେ ଗୁଡ଼ାକ।
A few moments later.
So guys, ଆମେ ଆଜ୍ଞା ପଳେଇ ଯାଇଛୁ, ସକାଳ 10ଟା ହେଲାଣି। ଏବେ ଆଇଛୁ କୁଆଡ଼େ କହିଲେ ମନ୍ଦିର, ଯେହେତୁ ଶନିବାର ଆସିଛୁ ଶନି ମନ୍ଦିର। ଗୁଗୁ ବି ଆଇଛି ଏଇଠି। ଗୁଗୁର ମମି ଯାଇଛନ୍ତି ପାଣି ଉଠେଇବାକୁ ନଈକୁ। ନଈରେ ପାଣି ହେଇଯାଇଛି, କାଲି ଯେଉଁ ବର୍ଷା ହେଇଥିଲା ନଈରେ ଟିକେ ପାଣି ହେଇଯାଇଛି ହେଲା, ସବୁ ପାଣି ଲୋକ ଉଠଉଛନ୍ତି। ଗୁଗୁ ମମି ପାଣି ନେଇକି ଆସିଗଲେଣି, ସେଠି ପାଣି ଢାଳିବେ। ଗୁଗୁ ଆମର ଏଇଠି ଆସିଛି। ଗୁଗୁ ଗୁଗୁ ପ୍ରଭୁ। ସୋ ଗାଇସ୍, ଆମର ଆଜ୍ଞା ପୂଜା ସରିଯାଇଛି, ଏଥର ଆମେ ଚାଲିଲୁ ଘରକୁ। ଖାଇ ନାହିଁ, ଜଲ୍ଦି ଖାଇଦବା। ମୁଁ କହିଦିଅ ଲୋ ଲୋ ଗାଇସ୍, କହିଦିଅ ଚାଲ, ଏଥର ଚାଲନ୍ତୁ ଘରକୁ ଯିବା। ଫାଇନାଲି ଆଜ୍ଞା ଆମେ ଘରକୁ ପଳେଇ ଯାଇଛୁ ପୂଜା କରିକି। ମୋ ଗୁଲୁଗୁଲା ପୁଅ କାନ୍ଦିଲାଣି। ତା ମମି କାଲି ଯୋଉ ଓଷା କରିଥିଲା ଆଜ୍ଞା, ପଖାଳ ଭାତ ସାଙ୍ଗରେ ଆଳୁଚପ ବରା ବାଡେଇବ ଆଜ୍ଞା ଭଜା, ଆଉ ମୁଁ ଖାଇବି ଇଟିଲି ଆଳୁଦମ ଘୁଗୁନି। ଆଗେ ଜଲ୍ଦି ଜଲ୍ଦି ଖାଇଦବା, ଖାଇଲା ପରେ ଯୋଉ କଥାବାର୍ତ୍ତା, ଏଇ ଯୋଉ ପେଟ ଶାନ୍ତି, ଆଗେ ପେଟ ଶାନ୍ତି କରିବା, ଭୋକ ଜୋରେ କଲାଣି ଭୟଙ୍କର, ଜଲ୍ଦି ଖାଇବା। ଏବେ ଟାଇମ୍ ହେଲାଣି 12:30, ଏତେ ଜୋର ଖରା ହଉଛି, ଅବି ଯାଏଁ ଭିଡ଼ିଓ ଅପଲୋଡ ବି ହେଇନାହିଁ। ଏବେ ଟିକେ ଭିଡ଼ିଓ 2-3 ଦିନ ହବ ପୁରା ଲେଟ୍ ହେଇଯାଉଛି ଅପଲୋଡ ହବାକୁ, ଗୋଟାଏ ହେଇଯାଉଛି ଭିଡ଼ିଓ ପୋଷ୍ଟ କରିବାକୁ। କ'ଣ କରିବା, ଟିକେ ଡେରି ହେଇଯାଉଛି। ଆଉ କାଲି ଆଡ଼କୁ ମୁଁ ଭାବୁଛି ଯେତେ ଜଲ୍ଦି ମୁଁ ପୋଷ୍ଟ କରିବାକୁ ଭାବିଛି, ଆଉ କାଲିଠୁ ଦେଖିବା ରେଗୁଲାର ଟାଇମ୍ ଯେମିତି ଜଲ୍ଦି 9:30 10ଟା ଭିତରେ ପୋଷ୍ଟ କରିବାକୁ ଭାବୁଛି। ଆଉ ଏବେ ମୁଁ କୁଆଡ଼େ ଯାଉଛି କି ଗୁଗୁ ମମିର ମେଡ଼ିସିନ ଆଣିବାକୁ, ତାର ଅଣ୍ଟା ପେନ୍ ହେଉଛି, ମେଡ଼ିସିନଟା କେବେଠୁ କହୁଛି ଆଣିବାକୁ, 2 ଦିନ ହବ ମନେ ପଡ଼ୁନି। ଅଇକା ଯାଉଛି, ମୁଁ କହିଲି ଖରା ହବ ଯେ ଯାଇକି ତା ମେଡ଼ିସିନଟା ନେଇ ଆସିବା। ଭିଡ଼ିଓ ଅପଲୋଡ଼ ଲାଗିଛି, କେତେବେଳେ ଆଉଛି ଦେଖାଯାଉ, ନେଟ୍ ପୁରା ସ୍ଲୋ। ଆଉ ଏବେ ଚାଲନ୍ତୁ ମୁଁ ଆଗେ ଯାଇକି ଆସେ, ତାପରେ ଆପଣଙ୍କ ସହିତ ଦେଖା ହଉଛି ଖାଇଲା ବେଳେ ଏକାଥରେ। ଆଉ ଖରା ତ ହଉଛି, ଖରାରେ କ'ଣ କରିବା, ସକାଳୁ କାମ କରି କରି ଅଣ୍ଟା ଫଣ୍ଟା ଦରଜ ହେଲା, ସଫା ସଫା କରିକି। ଏବେ ଚାଲନ୍ତୁ ଜଲ୍ଦି କାମ ସାରିକି ଆସିବି। ସୋ ଗାଇସ୍, ଫାଇନାଲି ଆମ ମେଡ଼ିସିନ କିଣା ସରିଯାଇଛି। ଏବେ ମୁଁ ଏଇକା ଠିଆ ହେଇଛି ସିଡିଏରେ, ଦେଖନ୍ତୁ ମେଡ଼ିସିନ କିଣା ସରିଯାଇଛି। ଖରାରେ ଆପଣ ପାଇଁ ଠିଆ ହେଇଛି, କାହିଁକି କହିଲେ ଆମ ଘର ପାଖରେ ନେଟ୍ ଏତେ ସ୍ଲୋ ହେଉଛି ଯେ ମୁଁ କହିଲି ଏଇଠି ଭିଡ଼ିଓ ଅପଲୋଡ଼ ହେଇଯାଉ, ଏଇ ଟିକେ ଜୋର ହେଉଛି, ଅପଲୋଡ଼ ହେଇଯାଉ, ଏକାଥରେ ଘରକୁ ଯିବା। ଆଉ ସେଥିପାଇଁ ଏଇ ହୁଦୁଦିଆ ଖରାରେ ଆପଣମାନଙ୍କ ପାଇଁ ଗଛ ଛାଇ ତଳେ ଠିଆ ହେଇକି ଭିଡ଼ିଓ ଅପଲୋଡ଼ ହବାର ଟାଇମ୍ ନେଉଛି ମୁଁ, ମାନେ ଟାଇମ୍ ଅପଲୋଡ଼ ହବାର ମାନେ ସେଟା କ୍ୟା ଦିମାଗରେ ପଶୁନି, ଅପଲୋଡ଼ ହେଇସାରିଲେ ଘରକୁ ଯିବି, ଆଉ ଏତିକି ବୁଝନ୍ତୁ। ଆଉ କ'ଣ କରିବା, ଆପଣଙ୍କ ପାଇଁ, ଖାଲି ଆପଣଙ୍କ ପାଇଁ, ସେ ଖୁସିରେ ଲାଇକ୍ ସବସ୍କ୍ରାଇବ୍ ସେୟାର ସବୁ କରିଦେବେ। ଆଉ କି ଖରା।
A few moments later.
So guys, ଏବେ ମୁଁ ଖାଇବାକୁ ବସି ଯାଇଛି। ଆଉ ଆପଣଙ୍କୁ ଟିକେ ପୂର୍ବରୁ ଦେଖେଇଥିଲି କେମିତି ଖରାରେ, ହୁଦୁହୁଦିଆ ଖରାରେ ଆପଣମାନଙ୍କ ପାଇଁ ରାସ୍ତା କଡ଼ରେ ବସିକି ଅପଲୋଡ କରିବାକୁ ୱେଟ୍ କରୁଥିଲି। ଆଉ କ'ଣ କରିବି, ଆମ ଘରେ କାହିଁ ନେଟୱାର୍କ ଏତେ ପ୍ରୋବ୍ଲେମ ହେଉଛି, ମାନେ ନେଟ୍ ଫେଟ୍ ଚାଲୁଛି କିନ୍ତୁ ଅପଲୋଡ ହେଲା ବେଳକୁ ବହୁତ ସମୟ ଲାଗିଯାଉଛି। ନେଟ୍ ଏମିତି ସରିଯାଉଛି କିନ୍ତୁ ଅପଲୋଡ ହଉନାହିଁ, ସେଥିପାଇଁ ବାହାରୁ ଅପଲୋଡ କରି ପଳେଇ ଆସିଥିଲି। ଅବିକା ଟାଇମ୍ ହେଲାଣି 2:30, କେତେ ହେଲାଣି? 2:20 ହେଲାଣି। ଗୁଗୁ ଖାଇକି ଦେଖନ୍ତୁ ଶୋଇପଡ଼ିଛି। ଆଉ ଆଜ୍ଞା ଗୁଗୁ ମମି ଦେଖନ୍ତୁ ବସିଛନ୍ତି ଖାଇବାକୁ, ଆଉ ମୁଁ ବସିଛି। ଭାବି ସେଠି ଶୋଇଛନ୍ତି। ସେ କହିଲେ ମୁଁ ଭାଇ ଆସିଲେ ଖାଇବି। ଥରେ ଧୋକା ଖାଇଗଲେ ତାପରେ ଠିକ୍ ଖାଇବେ। ତାକୁ 3ଟା ବେଳେ କହିଛନ୍ତି, ସେ ଦେଖି ତାର ତ ମାନେ ଠିକ୍ ନାହିଁ, ସେ କେତେବେଳେ ଆସିବ ଠିକ୍ ନାହିଁ। ଦେଖନ୍ତୁ ଆମର ଆଜି କ'ଣ ହେଇଛି, ଖିଚିଡ଼ି, ବାଇଗଣ ବିଲାତି ଚଟୁଣି ଆଉ ଆଳୁ ଭଜା, ଆମ୍ବ। ଏଇଠି ଗୁଗୁ ମମି, ଏଇଠି ମୁଁ। ସୋ ଗାଇସ୍, ଗୁଡ୍ ଇଭିନିଂ। କ'ଣ କରୁଛନ୍ତି ଆପଣମାନେ? ଶୋଇକି ଉଠିଲେଣି? ମୁଁ ଶୋଇକି ଉଠି କେତେବେଳୁ ଚେନ୍ନାଇର ମ୍ୟାଚ୍, ଚେନ୍ନାଇ କି ମାଡ଼ ଆଜି ଧୂଳି ଉଡ଼ା ମାଡ଼ ମାରିଛନ୍ତି। ଦେଖିବା ଦିଲ୍ଲୀ ମାରି ପାରୁଛୁ ନା ନାହିଁ। ଏବେ ମୁଁ ସନ୍ଧ୍ୟା ଟାଇମ୍ ହେଲାଣି 6:20 ହେଲାଣି। ଆମ ନଙ୍ଗୁକୁ ବି ଶୋଇକି ଉଠି ଯାଇଛି। ଗାଇସ୍ କହିଦେ, ଗାଇସ୍ କହିଦେ, ପାପୁ ପାପୁ। ଗୁଗୁ ଇଏ ଖାଇବ ବୋଲି ତା ମମି ତାକୁ ରେଡି କରୁଛନ୍ତି ଖାଇବା ପାଇଁ। ସେ ଖାଇବ, ଚିଲେଇବ। ଏବେ ମୁଁ ଯାଉଛି କ'ଣ, ଗୁଗୁର 3-4 ଦିନ ତଳେ ଦେଇଥିଲି ଚୁଡ଼ା ଗୁଣ୍ଡ, ଆଲମଣ୍ଡ ଫାଲମଣ୍ଡ ସବୁ ମିଶେଇକି ଗ୍ରାଇଣ୍ଡିଙ୍ଗ କରିବାକୁ। ସେ କହିଥିଲା ନେକ୍ସଟ ଦିନ ଆସିକି ନେଇଯିବ। ହେଲା 4-5 ଦିନ ହବ, ମୋର ଆଉ ମନ ନାହିଁ ଟୋଟାଲି, ମୋ ମୁଣ୍ଡରୁ ପୁରା ଦିମାଗରୁ ବାହାରି ଯାଇଛି। ଆଜ୍ଞା ସେ ଚିହ୍ନି ପାରିବ ନା ନାହିଁ ମୁଁ ବି ଜାଣିପାରୁନି ଦୋକାନୀ ବାଲା। ଚାଲନ୍ତୁ ଜଲ୍ଦି ଯିବା, ଚୁଡ଼ା ଗୁଣ୍ଡ ନେଇ ଆସିବା, ସନ୍ଧ୍ୟା ହେଇଗଲାଣି ନା, ଜଲ୍ଦି ଜଲ୍ଦି ନେଇ ଆସିବା, ତାପରେ ଆଗକୁ ଦେଖିବା କ'ଣ ହଉଛି। ଆଉ ବ୍ଲଗରେ ବନି ରୁହନ୍ତୁ। ଗାଇସ୍, ମୁଁ ଆସିଥିଲି ଚୁଡ଼ା ଗୁଣ୍ଡ ଦେଖିବାକୁ, ସେ ଅଭିନୟ ବି କରିନାହିଁ। ଯାହା ହଉ ମତେ ମନେ ରଖିଛି, ଦେଖୁ ଦେଖୁ କହିଦେଲା କି ହଁ ତମର ଚୁଡ଼ା ଗୁଣ୍ଡଟା ହେଇନାହିଁ, ଆଉ ଟିକେ ପରେ କରିବି, ଆସିକି ନେଇଯିବ। ଯାହା ହଉ ଲୋକ ମତେ ଚିହ୍ନିବାକୁ ଲାଗିଲେଣି ନା, ମତେ ଚିହ୍ନୁଛନ୍ତି ଲୋକ ନା, ଯାହା ହଉ। ହଉ ଏଥର ଟିକେ ଜଲ୍ଦି ଜଲ୍ଦି ଯିବା, ଇଭିନିଂ ୱାକ୍ କରିଦେବା। ଚାଲନ୍ତୁ ଘରକୁ ଯାଇକି। ସେ କହିଲା ଆଉ ଅଧଘଣ୍ଟା ପରେ ଆସ, ତମର ହେଇଯାଇଥିବ ନେଇଯିବ। ଆଉ ସେଠି କରୁ, ମୁଁ ଆଗେ ଯାଇ କାମ ସାରିଦିଏ। ଚାଲନ୍ତୁ। ମୁଁ ଏଠି ଘରକୁ ପଳେଇ ଯାଇଛି, ଆଉ ସେ ତ ଆଉ ଟିକେ ପରେ ଗ୍ରାଇଣ୍ଡିଙ୍ଗ କରିକି କ'ଣ ଦବ, ମାନେ ବାଟିକି ଦେବେ ବୋଲି କହିଲେ। ଆଉ ଗୁଗୁ କହିଲେ ଆମର ଟିକେ ଗାଇସ୍ କରିଦେବ। ଗୁଗୁ ଟିକେ ଗାଇସ୍ କରିଦିଅ, ଗାଇସ୍। ଆଉ ଏବେ କ'ଣ କହିଲେ, ମୁଁ ଟିକେ ଖାଇଦେଇ ପଳେଇ ଯାଇଛି, ଆପଣଙ୍କୁ ଦେଖେଇଲିନି, ବରା ଟିକେ ଖାଇଦେଇ ପଳେଇଛି, ଗରମ ଗରମ ବରା ଛଣା ହଉଥିଲା, ଖାଇଦେଇ ପଳେଇଲି। ଆଉ ଆଜି ଟିକେ ମନ ଖୁସି କ'ଣ, ଆଜି IPL match ହଉଛି, ଚେନ୍ନାଇ ଆଜି ଅଲଗା ପ୍ରକାର ଜିତିବ। ମାଡ଼ ମାନେ ଧୂଆଁଧାର ମାଡ଼ ମାରିଥିଲା ଆଜ୍ଞା, ଜିତିବା ପୁରା ପରିସ୍ଥିତି ପୁରା ଆଉ ଜିତିବ। ଆଉ ଗୁଗୁ ମମି କ'ଣ କରୁଛନ୍ତି, ଆଉ ଭାଉଜ କ'ଣ କରୁଛନ୍ତି, ଆଉ କ'ଣ ସବୁ ଚାଲିଛି ଆମ ଘରେ। କାହିଁକି କହିଲେ ଆମ ଘର ପାଖରେ କ'ଣ ଅଛି ନା, କାଲି ଗୋଟେ ମନ୍ଦିର ପ୍ରତିଷ୍ଠା ଅଛି, ଆମ ଘର ପାଖରେ ଗୋଟେ ନୂଆ ମନ୍ଦିର ଅଛି, ଶିବ ମନ୍ଦିର, ତାର କାଲି କଳସ ଯାତ୍ରା ଅଛି, ପ୍ରତିଷ୍ଠା ଅଛି, ମମି ବି ଯିବ। ଆଉ ସେଥିପାଇଁ ମେହେନ୍ଦି ଫେହେନ୍ଦି ଚାଲିଛି ଆମର ଘରେ। ଚାଲନ୍ତୁ ଦେଖୁଛି, ଚାଲନ୍ତୁ। ତାଳ ଆଣି ପକେଇଛି, ଦେଖନ୍ତୁ କ'ଣ ଚାଲିଛି ଆମ ଘରେ।
ଏଟା ମେହେନ୍ଦି କମ୍ପିଟିସନ ଚାଲିଛି।
ମେହେନ୍ଦି ଚାଲିଛି ଆମ ଘରେ, ମେହେନ୍ଦି ହେଲା। କାଲି କଳସ ଯାତ୍ରାରେ ଯିବେ ବୋଲି ମେହେନ୍ଦି ହେଲା, ମେହେନ୍ଦି ଚାଲିଛି। ଏଇଠି ଜଣେ ଲଗାଉଛନ୍ତି, ସେଠି ଜଣେ ଲଗାଉଛନ୍ତି, ଦି ଜଣ ଲଗାଉଛନ୍ତି। ଗାଇସ୍, ଆମେ ନବାକୁ ଆସିଥିଲୁ ଆମର ବାଟିଆ ଜିନିଷ, ବଟା ହେଇନାହିଁ। ଗୁଗୁର ମୋର ଆଇସ୍କ୍ରିମ୍ ଖାଉଛୁ ବୋଲେ ବଟା ହେଇଗଲେ ଏକାଥରେ ନେଇକି ଯିବା। ଆଉ ଆମେ ଖାଉଛୁ ଆଇସ୍କ୍ରିମ୍, ଆଇସ୍କ୍ରିମ୍ ଖାଆନ୍ତି ଗୁଗୁ ଆସି ଖାଇଦିଅ ଖାଇଦିଅ। ସୋ ଗାଇସ୍, ଗୁଗୁର ଆଜ୍ଞା ଆଇସ୍କ୍ରିମ୍ ଖିଆ ସରିଯାଇଛି। ଗୁଗୁ ଆଇଛି ଆଜ୍ଞା ଦାଦାକୁ ଦେଖା କରିବାକୁ, ଆମର ଏପଟ ଘରକୁ ଆଇଛୁ। ତା ବଟା ସରିନାହିଁ ଅବି ଯାକେ, ସେଥିପାଇଁ ଗଲେ ଟିକେ ବୁଲିକି ଆସିବା। ଗୁଗୁର ଡ୍ୟାନ୍ସ, ଗୁଗୁ ନାଚ କରିଦିଅ। ସୋ ଗାଇସ୍, ଫାଇନାଲି ଆମେ ପଳେଇ ଆଇଛୁ ବୁଲିକି। ଗୁଗୁ ଟିକେ ଯାଇଥିଲା ସେପଟେ, ଟିକେ ଦୁଷ୍ଟ ହେଇକି ପଳେଇ ଆଇଲା ଖେଳି ଖେଳିକି। ଏବେ ଆମ ଘରେ 8:30 ଉପରେ ହେଇଗଲାଣି। କଣ କରିବା, ଗୁଗୁ ଏ ଖାଇସାରି କାନ୍ଦୁଛି, କହୁଛି ମତେ ପାପୁ ବୁଲେଇବାକୁ ନିଅ। ବୁଲି ବୁଲି ତ ଆଇଲ, ପୁଣି ଆଉ କଣ ବୁଲିବ। ଆଉ ଆଜ୍ଞା ଦାଦି ଆମର କାଟୁଛି କଣ, ସପୁରୀ କାଟୁଛି। ସପୁରୀ କଣ ଲଙ୍କା ଲୁଣ ଦେଇକି ଗୁଗୁ ମମି ଖାଇବ, ଲଙ୍କା ଗୁଣ୍ଡ। ଦେଖିବା କେତେ ଖାଇଛି ଆଉ ଓଲଟେଇ ପକଉଛି। ଆଉ ଏପଟେ ଆମର ଭାବି ଆମର ରୁଟି ଫୁଟି କଣ କରୁଛନ୍ତି, ରୁଟି ଆଉ କଣ ଏଇଟା କଣ ବେ, କୁନ୍ଦୁରି, କୁନ୍ଦୁରି ଆଳୁ ଭଜା ହବ। ଏହା ସବୁ କାମ। ଆଉ ଆଜି ପୁରା ବୋରିଂ ଲାଇଫ, ବୋରିଂ ଡେ ଏଇଭଳିଆ। ଆଉ ଛୋଟ ମାନେ ବ୍ଲଗ, ଆଉ ସକାଳୁ କାମ କରିକି ହାଲିଆ ଏମିତି ହେଇଥିଲୁ, ଆଜି ଟିକେ ବୋରିଂ ଲାଇଫରେ ଚାଲିଛି ଆଉ ଜୀବନ ଆଉ କଣ। ସୋ ଗାଇସ୍, ଆମର ଆଜ୍ଞା ଗୁଗୁ ଆଉ ମମି ଆମେ ମିଶିକି ଯାଉଛୁ ଗୋଟେ ଚାଲୁଣି କିଣିବାକୁ। ମୁଁ ଯୋଉ ଦେଇଥିଲି ଗ୍ରାଇଣ୍ଡିଙ୍ଗ କରିବାକୁ, ସେ ଅଧା ମାନେ ଗ୍ରାଇଣ୍ଡିଙ୍ଗ ହେଲା ଆଉ ହେଲାନି। ତାକୁ ଚଲେଇବା ପାଇଁ ଆମ ଚାଲୁଣିଟା ବହୁତ ପତଳା ହେଇଯାଉଛି, ତା ଦେହରେ ଚଲେଇ ହଉନି। ଟିକେ ବଡ଼ କଣା ବାଲା ଗୋଟେ ଚାଲୁଣି ନେଇକି ଆସିବ। ଦେଖନ୍ତୁ, ଯୋଉ ଗ୍ରାଇଣ୍ଡିଙ୍ଗ କରିବାକୁ ଦେଲି, ଖଦଡ଼ା ଖଦଡ଼ା ସବୁ ଅଛି, ଦେଖୁଛନ୍ତି। ସେଥିପାଇଁ ଗୋଟେ ଚାଲୁଣି କିଣିକି ଆଣିଲେ ସେ ଗ୍ରାଇଣ୍ଡିଙ୍ଗ ହବ। ଚପଲ ପିନ୍ଧ, ଚପଲ ପିନ୍ଧ। ଆମ ଚାଲୁଣି କିଣା ସରିଗଲା, ଏଥର ଚାଲନ୍ତୁ ଘରକୁ ଯିବା। ଏଇ ଗୁଗୁ ଭାରି ଦୁଷ୍ଟ, ଚପଲ କୋଉଟା? ସୋ ଗାଇସ୍, ଫାଇନାଲି ଆମର ଡିନର ଆସି ଯାଇଛି। ଅବିକା ଟାଇମ୍ ହେଲାଣି 11:20। ଅବିକା ଏତେ ଡେରି ହେଇଗଲାଣି କଣ କହିବା। ମାନେ ଗୁଲୁଗୁଲା ଯାଇଥିଲା ଆମ ସାଙ୍ଗରେ ବୁଲିବାକୁ, କେମିତି ଯାଇଥିଲା କିଣିବାକୁ, ଚାଲୁଣି କିଣିବାକୁ ଯାଇଥିଲା, ସେଠି ହଇରାଣ କଲା ପ୍ରବଳ। ଏଇଠି ଦେଖନ୍ତୁ ଗୁଲୁଗୁଲା କଣ କରୁଛ, ଭଜା ଖାଉଛ? ଆମର ଡିନର ଆସିଯାଇଛି, ରୁଟି, ଗୋଲାପ ଜାମୁନ, ଆଉ ଏଇଟା କଣ କୁନ୍ଦୁରି ଆଳୁ ଭଜା। ଗାଇସ୍ କହିଦିଅ, ଗାଇସ୍ ଗାଇସ୍। ଆଉ ଗୁଗୁ ମାମି ତାର ଖାଉଛି ଭଜା ପଖାଳ ଭାତ, ସେ ରାତିରେ ଖାଉଛି ପଖାଳ। ଆଉ ଏଠି ରଖିଛି ସପୁରୀ, ସପୁରୀକୁ ଲଙ୍କା ଲୁଣ ଦେଇକି ରଖିଛି, କେତେବେଳେ ଖାଇବ ଭଗବାନଙ୍କୁ ଜଣା। ଆଉ ସିଏ ଗଲା। ମଞ୍ଜି କାହିଁ ରଖିଛୁ, ଗଛ ଲଗେଇବୁ ନା କଣ ବେ?
କାଇଁ ମଞ୍ଜି?
ଏଇଠି ଆଉ କଣ କଣ ଖଜୁର କୋଳି।
ଏଇଟା ମଞ୍ଜି ନୁହେଁ, କୋଳିଟା, ଖଜୁର କୋଳି।
ଆଉ ଏଠି ଭାଇ ଭାଉଜ ଖାଉଛନ୍ତି ସେମାନେ ତାଙ୍କର ବସିକି, ଆଉ ଟିଭି ଚାଲିଛି ଆମର। ଆଉ ଆଉ ଆଜିର ଭିଡିଓ ଟାଇମ ଏଣ୍ଡ ହେଇଗଲାଣି, ଏଣ୍ଡ କରିବାକୁ। ଭିଡିଓ କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଯଦି ନୂଆ ଅଛନ୍ତି, ଫାର୍ଷ୍ଟ ଟାଇମ ଅଛନ୍ତି, ଯେମିତି ସବସ୍କ୍ରାଇବ କରିବେ ଆଉ ଲାଇକ୍ କମେଣ୍ଟ ନିଶ୍ଚୟ ଛାଡ଼ିବେ। ରହୁଛୁ, ବାଇ, ଜୟ ଜଗନ୍ନାଥ, ଦେଖା ନେକ୍ସଟ ବ୍ଲଗରେ।